ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କେନ୍ଦ୍ରାପଡ଼ା ଗ୍ରସ୍ତ। ମଙ୍ଗଳବାର ଅପରାହ୍ନେ ରାଜ୍ୟପାଳ କେନ୍ଦ୍ରାପଡ଼ା ପ୍ରଦକ୍ଷିଣ ଭବନରେ ପହଞ୍ଚି ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ଜିଲ୍ଲାପାଳ, ଏସ୍ପି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରି ପ୍ରତ୍ୟେକ ବିଦ୍ୟାଳୟରେ ମୌଳିକ ଶିକ୍ଷାର ଆବଶ୍ୟକତା ଦିଗରେ ପରାମର୍ଶ ଦେଇଥିଲେ। ବାଳିକାମାନଙ୍କ ପାଇଁ ଶୌଚାଳୟ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ସଠିକ୍ ଭାବେ ତଦାରଖ ପାଇଁ କହିଥିଲେ। ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ କିପରି ନିଜକୁ ପ୍ରତିପାଦିତ କରିବେ, ଏନେଇ ପରାମର୍ଶ ଦେଇଥିଲେ। ଦେଶ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ନିଜକୁ ଦକ୍ଷ ପ୍ରତିପାଦିତ କରି ସମଗ୍ର ରାଜ୍ୟ, ଦେଶ ଓ ବିଶ୍ୱ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳସ୍ତର କମ୍ ଥିବାରୁ ସେ ଦିଗରେ ପଦକ୍ଷେପ ନିଆଯିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଦେଇଥିବାର କହିଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ବର୍ଷା ଜଳ ସଂରକ୍ଷଣ କରି ବର୍ତ୍ତମାନ ରହିଥିବା ଜଳସ୍ତର 45 ଶତକଡ଼ାରୁ ବୃଦ୍ଧି କରାଯାଇ 55 ଶତକଡ଼ା କରାଯିବା ଓ ଗୁଜୁରାଟ ମଡେଲ ଆପଣେଇ ବର୍ତ୍ତମାନ ସରକାର ସେ ଦିଗରେ କାମ କରୁଥିବା ନେଇ କହିଛନ୍ତି।
मैं जब बालक था तो पता करता था कि मेरे पिताजी, मेरे पिताजी के पिताजी, उनके पिताजी, तो मैं कहाँ तक जाऊँ?
ଏଥିସହିତ ଓଡ଼ିଆ ଖବରକାଗଜର ସମ୍ପାଦକ ଅମ୍ବିକା ପ୍ରସାଦ ଦାସଙ୍କ ପିତୃବିୟୋଗରେ ଏକାଦଶ କାର୍ଯ୍ୟରେ ଯୋଗ ଦେଇ ମହାମହିମ ରାଜ୍ୟପାଳ ଭଜନ ଗାନ କରିଥିଲେ।
तो फिर ध्यान में आया कि जगत पिता के ही प्रतिबिंब इस धरती पर पिता माता हैं। जगत जननी और जगत पिता के छाया कहिए, प्रतिबिंब कहिए, उनके विग्रह कहिए, उनके रूप कहिए, इस धरती पर माता पिता उसी भगवान जगन्नाथ के और उनकी भार्या के कहिए, उनके ही प्रतिरूप होते हैं। और इसलिए उनके प्रति जितना भी सम्मान, मैं भारत का ही नहीं तो विश्व का किस प्रकार का नागरिक बनूंगा, ये एक विषय है जो मेरे दिमाग में लगातार कौंधता रहता है। बच्चों की मिड डे मील अच्छे से अच्छे खाने को मिले, उनको स्वच्छ पानी पीने को मिले, बेटियों के लिए टॉयलेट्स अलग से ठीक से सुंदर हों, जहाँ को एजुकेशन सह शिक्षा है, लड़के लड़कियाँ इकट्ठे पढ़ते हैं, वहाँ बेटियों के टॉयलेट्स अलग से होने चाहिए। इस सारी व्यवस्था को सुचारू रूप से इस अमृत महोत्सव जो 75 वर्ष भारत की आज़ादी के होने जा रहे हैं, उसमें ये सब मिनिमम पॉसिबल ये सुविधाएं उपस्थित होनी।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।